ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟ ହରି। ସର୍ବଘଟେ ଯଃ ବିଦିତଂ ତସ୍ୟ ପଦେ ନମାମ୍ୟହମ୍। ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତା।
ଭଜେ। ରାମେଣା ବିହତା ନିଶାଚରଚମୁ ରାମାୟ ତସ୍ମୈ ନମଃ। ରାମ ନାସ୍ତି ପରାୟଣ ପରନ୍ତର ରାମସ୍ୟ ଦାସୋऽସ୍ମ୍ୟହम्। ରାମେ ଚିତ୍ତଲୟ ସଦା ଭବତୁ ମେ। ଓ ରାମ ରାମ ରମେତି ରମେତି ରମେ ରାମେ ମନୋରମେ। ସହସ୍ରନାମ ତତୁଲ୍ୟಂ ରାମ ନାମ। ଶ୍ରୀରାମଚନ୍ଦ୍ର କୃପାଳୁ।
ଅନିତ୍ୟାନି ଶରୀରାଣି ବିଭବ ନୈବ ଶାଶ୍ୱତଃ ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ସଜ୍ଜନ ମଣ୍ଡଳୀ, ଆଜି ଯାହାକୁ 50 ବର୍ଷ ହେଇଛି, କାଲି ତାକୁ 60 ବର୍ଷ ହବ। ଆଜି ଯାହାକୁ 51 ବର୍ଷ ହେଇଛି, କାଲି ତାକୁ 52 ବର୍ଷ ହବ। ଆଜି ଯାହାକୁ 10 ବର୍ଷ ହେଇଛି, କାଲି ତାକୁ 11 ବର୍ଷ ହବ। ଆଜି ଯାହାକୁ 5 ବର୍ଷ ହେଇଛି, କାଲି ତାକୁ 6 ବର୍ଷ ହବ। ଆଜି ଯାହାର ଆଖିକି ଦେଖାଯାଉଛି, କାଲି ଦେଖାଯିବ ନାହିଁ। ଆଜି ଯାହାର କାନକୁ ଶୁଭାଯାଉଛି, କାଲି ଶୁଭାଯିବ ନାହିଁ। ଆଜି ଯାହାର ବାଳ କଲା ଅଛି, କାଲିକି ଧଳା ହେଇଯିବ। ଅନିତ୍ୟାନି ଶରୀରାଣି।
ମୁଁ ଭାଗବତ ସହିତ ରାମାୟଣ ସମ୍ପର୍କକୁ ଟିକେ କହି କହିକି ଯିବି। ଯେମିତି ରାମଚରିତ ହେଉଛି ରାମଙ୍କର ଚରିତ୍ର, କ୍ୟାରେକ୍ଟର, କିନ୍ତୁ ଭାଗବତ ହେଉଛନ୍ତି ଆପଣମାନଙ୍କର କ୍ୟାରେକ୍ଟର। ଆମ ଚରିତ୍ର କେମିତି ରାମଚରିତ୍ର ସହିତ ସମାନ ହେବ? ଖାଲି ରାମଚରିତ୍ର ପ୍ରବଚନ ହେଲେ ଆମେ ରାମ ହେଇପାରିବା ନା। ଆମ ଚରିତ୍ର ମଧ୍ୟ ରାମଙ୍କ ଭଳି ହେବା ଦରକାର, ଯାହା ଭାଗବତ କହନ୍ତି। ତ ଗୋଟେ ସୁନ୍ଦର କଥାରେ ମୁଁ କଥାବସ୍ତୁ ଆରମ୍ଭ କରିବାକୁ ଚାହେଁ ଯେ ହନୁମାନ ଯେତେବେଳେ ସୁନ୍ଦରକାଣ୍ଡ କଥାବସ୍ତୁ ଆରମ୍ଭ ହୁଏ, କହିଲେ ନାନ୍ୟା ସ୍ପୃହା ରଘୁପତେ ହୃଦୟ ସ୍ମଦୀୟେ ସତ୍ୟଂ ବଦାମି ଚ ଭବନାଖିଳ ଅନ୍ତରାତ୍ମା। ନାନ୍ୟା ସ୍ପୃହା ମାନେ କଣ? ନାନ୍ୟା ସ୍ପୃହାର ଅର୍ଥ ହଉଛି ମୋର କିଛି ଦରକାର ନାହିଁ। ନାନ୍ୟା ସ୍ପୃହା ରଘୁପତେ ହୃଦୟ ସ୍ମଦୀୟେ ସତ୍ୟଂ ବଦାମି। ତାପରେ କହୁଛନ୍ତି ମୁଁ ସତ କହୁଛି। କିଏ କହୁଛନ୍ତି? ହନୁମାନଜୀ ମହାରାଜ। ଲଙ୍କାକୁ ଯିବା ପୂର୍ବରୁ ହନୁମାନଜୀ ରଘୁନାଥଙ୍କ ପାଖରେ ଠିଆ ହେଇକି କହୁଛନ୍ତି ଯେ ପ୍ରଭୁ ନାନ୍ୟା ସ୍ପୃହା, ମୋର କିଛି ଦରକାର ନାହିଁ। ଆମେ ସମସ୍ତେ ମନ୍ଦିର ଭିତରକୁ ଗଲାବେଳେ କହନ୍ତି ହାତ ଯୋଡ଼ି, ପ୍ରଭୁ ମୋର କିଛି ଦରକାର ନାହିଁ। ଆମେ 10 ମିନିଟ୍ ପର୍ଯ୍ୟନ୍ତ କହନ୍ତି କିଛି ଦରକାର ନାହିଁ, 15 ମିନିଟ୍ ପର୍ଯ୍ୟନ୍ତ କହନ୍ତି ଦରକାର ନାହିଁ, ତାପରେ ଆସ୍ତେ ଆସ୍ତେ କହନ୍ତି ପ୍ରଭୁ ଦରକାର ନହେଲେ ମୁଁ ଚଳିବି କେମିତି, ମୋର ଝିଅର ବାହାଘର ହେଇପାରୁନି, ମୋର ଚାକିରି ହେଇପାରୁନି। ଆସ୍ତେ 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 ଆମେ ଯାହା କହନ୍ତି ତାକୁ ଭୁଲି ଯାଆନ୍ତି। ହନୁମାନଜୀ କହୁଛନ୍ତି ପ୍ରଭୁ ମୁଁ ଯୋଉ କହୁଛି ନାନ୍ୟା ସ୍ପୃହା ରଘୁପତେ ହୃଦୟ ସ୍ମଦୀୟେ ସତ୍ୟଂ ବଦାମି, ମୁଁ ସତ କହୁଛି। ମୁଁ ସତ କହୁଛି କି ମୁଁ ମିଛ କହୁଛି ଆଉ ସଂସାରରେ କିଏ ଜାଣୁ ନ ଜାଣୁ ଆପଣ ଜାଣିପାରିବେ, କାହିଁକି ନା ଆପଣ ଭଗବାନ ଖିଳ ଅନ୍ତରାତ୍ମା। ହେ ଭଗବାନ, ହେ ସ୍ୱାମୀ, ହେ ପ୍ରଭୁ, ଆପଣ ଯେହେତୁ ଅନ୍ତର୍ଯ୍ୟାମୀ, ସମସ୍ତେ ତ ଅନ୍ତରଟା ବୁଝିପାରିବେନି ନା। ହୃଦୟ ବେଦନା କେ ବନ୍ଧୁ ବୁଝିବ, ପ୍ରାଣ ବନ୍ଧୁ ଛଡ଼ା କିଏ। ହୃଦୟ ବେଦନାଟା ସମସ୍ତେ ବୁଝିପାରିବେ। ହନୁମାନ କହୁଛନ୍ତି ପ୍ରଭୁ ମୁଁ ଯୋଉ କହିଦେଲି ବର୍ତ୍ତମାନ ନାନ୍ୟା ସ୍ପୃହା ହୃଦୟ ସ୍ମଦୀୟେ ସତ୍ୟଂ, ସତ କହୁଛି, କିନ୍ତୁ ଆପଣ ତ ଜାଣିପାରୁଥିବେ ପ୍ରଭୁ ମୁଁ ସତ କହୁଛି କି ମିଛ କହୁଛି। ଯଦିଓ ମୁଁ କହିଦେଲି ପ୍ରଭୁ, କିନ୍ତୁ ମତେ ଆପଣ କ୍ଷମା କରନ୍ତୁ। ତାପର ଶ୍ଲୋକରେ କହୁଛନ୍ତି, ନାନ୍ୟା ସ୍ପୃହା ରଘୁପତେ ହୃଦୟ ସ୍ମଦୀୟେ ସତ୍ୟଂ ଭବାନୀ ଚ ଭବାମି ଚ ଭଗବାନଙ୍କର ଅନ୍ତରାତ୍ମା। ମୋର ଯଦିଓ ପ୍ରଭୁ କିଛି ଦରକାର ନାହିଁ, କଣ ଦରକାର? ହନୁମାନ କହୁଛନ୍ତି, କହିଲେ ଭକ୍ତି ପ୍ରୟଚ୍ଛ ରଘୁପୁଙ୍ଗବ ନିର୍ଭରାଙ୍ଗ ମେ କାମାଦି ଦୋଷ ରହିତଂ କୁରୁ ମାନସଞ୍ଚ। ଅର୍ଥାତ୍ କହିଲେ ଯଦିଓ ମୋର କିଛି ଦରକାର ନାହିଁ, କିନ୍ତୁ ପ୍ରଭୁ ମୁଁ କହିଦେଲି ସିନା, ମୋର ଦରକାର। ମହାବୀର କହୁଛନ୍ତି, କହିଲେ କଣ ତୁମର ଦରକାର ମହାବୀର? କହିଲେ ନିର୍ଭରାଙ୍ଗ ମେ। ଆମେ ସମସ୍ତେ ବାପା ଚାହେଁ ବୃଦ୍ଧ କାଳରେ ମୁଁ ପୁଅ ଉପରେ ନିର୍ଭର ନ କରେ। ଭାଗବତ। ଆମେ ସମସ୍ତେ ଚାହାନ୍ତି ଆତ୍ମନିର୍ଭରଶୀଳ ହେଇ ରହିବା ପାଇଁ। ଆପଣ କାର୍ଯ୍ୟକ୍ରମ ଟିକେ କରୁଛନ୍ତି, ଭାବୁଛନ୍ତି ମତେ ଅଭାବ ଆମକୁ ନ ପଡୁ, ଆମର କାମରେ ଅସୁବିଧା ନ ହଉ। ତ ହନୁମାନଜୀ କହୁଛନ୍ତି ପ୍ରଭୁ ନିର୍ଭରାଙ୍ଗମୟ, ମତେ ଆତ୍ମନିର୍ଭରଶୀଳ କରିଦିଅନ୍ତୁ, ମୁଁ ଏକା ଯିବି, ସୀତାଙ୍କୁ ଦେଖିବି, ପ୍ରତ୍ୟାବର୍ତ୍ତନ କରିବି। ରଘୁନାଥ ସମ୍ଭବ କେମିତି? କହିଲେ କେମିତି ଜଣେ ଆତ୍ମନିର୍ଭରଶୀଳ ହବ? ହନୁମାନ କହୁଛନ୍ତି ପ୍ରଭୁ କେମିତି ମୁଁ ଆତ୍ମନିର୍ଭରଶୀଳ ହେବି? ନା କାମାଦି ଦୋଷ ରହିତମ ଗୁରୁ, ଆପଣ ମୋ ଭିତରୁ କାମ, କ୍ରୋଧ, ଲୋଭ, ମୋହକୁ ନିଅନ୍ତୁ। ଆମେ ହନୁମାନ ଚାଳିଶାରେ କଣ କହିଲେ? ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ, ଯୋଦାୟକ ଫଲ ବିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ଦିଅ, ହରହୁ କଲେଶ ନେଇଯା। ଆମେ ମଧ୍ୟ ହନୁମାନଜୀଙ୍କୁ ସବୁ ସବୁ ମାଗୁଛନ୍ତି, ବଳ ଦିଅ, ବୁଦ୍ଧି ଦିଅ, ବିଦ୍ୟା ଦିଅ। ଏଠି ହନୁମାନଜୀ କହୁଛନ୍ତି କାମାଦି ଦୋଷ ରହିତ କୁରୁ ମାନସ। ପ୍ରଭୁ ମୋ ଭିତରେ କାମ ଥିଲା ପର୍ଯ୍ୟନ୍ତ, କାମନା ଥିବା ପର୍ଯ୍ୟନ୍ତ, ଆବେଗ ଥିଲା ପର୍ଯ୍ୟନ୍ତ, ବ୍ୟାକୁଳତା ଥିବା ପର୍ଯ୍ୟନ୍ତ, ଦୁଃଖ ଥିବା ପର୍ଯ୍ୟନ୍ତ, ଶୋଚନା ଥିବା ପର୍ଯ୍ୟନ୍ତ ମୁଁ କେବେ ସୀତାଙ୍କ ଦର୍ଶନ କରିପାରିବି? ଆମେମାନେ ମନ୍ଦିରକୁ ଆସୁଛନ୍ତି ସତ, ସମସ୍ତେ ଯାଇ ରଘୁନାଥ ରାମ ଦର୍ଶନ କରିଛନ୍ତି, କିନ୍ତୁ ସମସ୍ତେ କହିପାରିବେ ପ୍ରଭୁ ଯୋଉ ମାଳଟା ପକେଇଛନ୍ତି ସେଥିରେ କେତେଟା ଫୁଲ ଅଛି ଯଦି ପଚାରିବି, କୋଉ ରଙ୍ଗର ଲୁଗା ପିନ୍ଧିଛନ୍ତି ପଚାରିବି, ସମସ୍ତେ କହିବେ ଦେଖିକି ଆସିଲେ କହିବେ। କାରଣ ଯଦିଓ ଦର୍ଶନ ହେଇଛି କିନ୍ତୁ ଅନ୍ତର୍ଦର୍ଶନ ହେଇପାରି। କହିଲେ ପ୍ରଭୁ କାମାଦି ଦୋଷ ରହିତ କୁରୁ ମାନସଞ୍ଚ। ତାପରେ କୁହାଗଲା, ତୁଳସୀଦାସ ଲେଖିଲେ ଅତୁଳିତ ବଲଧାମମ ହେମ ଶୈଲାବଧିକಂ ଦନୁଜବନ କିଶାନମ ଜ୍ଞାନୀ ନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାଣାମଧୀଶମ ରଘୁପତି ପ୍ରିୟ ଭକ୍ତମ ବାତ ଜାତମ ନମାମି ହନୁମାନ। ଆପଣ ପାରିବେ। ଜାମବନ୍ତକେ ବଚନ ସୁହାଏ। ଯୋଉ ଯୋଉ କଥା ଗୁଡା ଜାମ୍ବବାନ କହିଲେ ହନୁମାନଜୀ ମନକୁ ପାଇଲା, କିଷ୍କିନ୍ଧା ଶୁଣିଥିବେ ଆପଣମାନେ। ଶୁନି ହନୁମନ୍ତ ହୃଦୟ ଅତି ଭାଇ। ଆମେ ମାନେ ଶୁଣିବା ଆଉ ହୃଦୟ ଭିତରୁ ଶୁଣିବା ଭିତରେ ଫରକ ଅଛି। ଆମେ ସମସ୍ତେ ଶୁଣନ୍ତି, ତାଳି ମାରନ୍ତି, କିନ୍ତୁ ଗେଟ୍ ବାହାରକୁ ଗଲେ ଭୁଲି ଯାଆନ୍ତି। ହନୁମାନଜୀ କହୁଛନ୍ତି ଜାମବନ୍ତକେ ବଚନ ସୁହାଏ, ଶୁନି ହନୁମନ୍ତ ହୃଦୟ ଅତି ଭାଇ, ଅର୍ଥାତ୍ core of the heart, ଯେ ପ୍ରକୃତରେ ମୋର ଆପଣଙ୍କ କଥାଟା ମନକୁ ପାଇଛି। ତବ ଲାଗି ମୋଇ ପରଖୁ ତୁମ ଭାଇ। ତାହେଲେ କଣ ହେଲା? ରାମ କାଜ ଲାଗି ତବ ଅବତାରା, ସୁନତ ଭବଙ୍କ ପ୍ରିୟ ପର୍ବତ ଆକାରା, କନକ ବର୍ଣ୍ଣ ତନ ତେଜ ବିରାଜା, ମାନବ ରାଜା, ସିଂହନାଦ କରିବା ରହିବାରା, ଲୀଲାଇ ନାଗ ଜଳନିଧି ଖାରା, ସହିତ ସାହାରା। ଯେହେତୁ ମତେ ଲଙ୍କା ବିଜୟ କଥା ପଡ଼ିଛି, ମୁଁ ଆଉ ପଛକୁ ଯିବାକୁ ଚାହୁଁନି। ତାହେଲେ ଜାମବନ୍ତକେ ବଚନ ସୁହାଏ, ଶୁନି ହନୁମନ୍ତ ହୃଦୟ ଅତି ତବ ଲାଗି ମୋହି, କେବେ ଫେରିବି ତାର ଗ୍ୟାରେଣ୍ଟି କିଛି ନାହିଁ। ସୀତାଙ୍କୁ ଦେଖିବି ଏହାର ଗ୍ୟାରେଣ୍ଟି ମଧ୍ୟ ନାହିଁ।
ତେଣୁକରି ମୋତେ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ପରକ୍ଷ ମାନେ ୱେଟ୍, ଅପେକ୍ଷା କରିବା, ପ୍ରତୀକ୍ଷା। ଯିଏ ପ୍ରତୀକ୍ଷା କରିବ, ଯେମିତି ଆପଣ ଟ୍ରେନରେ ଯାଉଛନ୍ତି, ଟିକେଟ୍ କାଟିଛନ୍ତି, ସେ କହିଛି ଯେ ଏଇ ଷ୍ଟେସନରେ ସେ ଓହ୍ଲେଇଲେ ଆପଣ ବସିବେ। ଆପଣ ବସ୍ରେ ଯାଉଛନ୍ତି, ଯେଉଁ ଆପଣ ଛିଡ଼ା ହେଇଛନ୍ତି, କଣ୍ଡକ୍ଟର କହିଛି ସିଏ ଓହ୍ଲେଇଲେ ଆପଣ ବସିବେ। ସେଇ ପ୍ରତୀକ୍ଷାରେ ଯେଉଁ କଷ୍ଟ, ସଂସାରରେ ଆଉ ସେମିତି କଷ୍ଟ ନାହିଁ। ତବ ଲାଗି ମୁଇଁ ପରେ ମୁଁ ଆସିଲେ ତୁମେ ମାନେ ଖବର ପାଇବ। ଇଏ ଯୋଉ ଆବେଗ, ପ୍ରତୀକ୍ଷାର ଯୋଉ ବ୍ୟାକୁଳତା, ତବ ଲାଗି ମଇ ପରଖେଉ ତୁମ ଭାଇ। କହିଲେ ଆପଣଙ୍କୁ ପ୍ରତୀକ୍ଷା କରିବାକୁ ହେଲେ, ଅପେକ୍ଷା କରିବାକୁ ହେଲେ, ସବୁ ଅପେକ୍ଷା କରେ, ଅପେକ୍ଷା ଗୋଟେ ଉଦ୍ବେଗ ଆସେ ଭିତରେ ଏବଂ ସେଥିପାଇଁ ବ୍ୟାକୁଳତା ଭିତରେ ବଢ଼େ, ବେଳେବେଳେ ସେଥିପାଇଁ ଭୁଲ ମଧ୍ୟ ହେଇଯାଏ। ତବ ଲାଗି ମଇ ପରଖେଉ ତୁମ ଭାଇ ସହି ଦୁଃଖ। ଯିଏ ଅପେକ୍ଷା କରିବ ତାକୁ ଦୁଃଖ। ଆଚ୍ଛା, ଦୁଃଖ ତ ମିଳିବ। ହନୁମାନଜୀ କହିଲେ ତୁମେ ମାନେ ଅପେକ୍ଷା କରିଛ, ଦୁଃଖ ତ ମିଳିବ, ଦୁଃଖକୁ ସହିବ କେମିତି? How could tolerate? କେମିତି ଟଲରେଟ୍ କରିବ? ଦୁଃଖଟାକୁ ସହିବା ପାଇଁ ଶକ୍ତି କିଏ ଦେବେ? ହନୁମାନଜୀ କହିଲେ ମୁଁ ତ ଚାଲିଯିବି, ତୁମକୁ ଅପେକ୍ଷା କରିବାକୁ ପଡ଼ିବ, ମୁଁ କେବେ ଫେରିବି ତାର ଗ୍ୟାରେଣ୍ଟି କିଛି ନାହିଁ, ସେତେବେଳେ ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। କେମିତି ଅପେକ୍ଷା କରିବ? ତବ ଲାଗି ମଇ ପରଖେଉ ତୁମ ଭାଇ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସହି ଦୁଃଖ କନ୍ଦ ମୂଳ ଖାଇ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜବ ଲାଗି ଆବଉ ସୀତାଇ ଦେବୀ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହୋଇ କାଜ ମୋଇ ହରଷ ବିଶେଷୀ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଇହ କହି ନାଇ ସନ୍ନି କହୁ ମାଥା ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହୃଦୟ ହରଷି ରଘୁନାଥା ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତବ ଲାଗି ମୋଇ ପରଖେଉ ତୁମ ଭାଇ ସହି ଦୁଃଖ। ସୁନ୍ଦରକାଣ୍ଡ କଥାଟା କାହିଁକି ସୁନ୍ଦରକାଣ୍ଡ ନାଁ ଦିଆଗଲା? ଯେତେ ଗୁଡ଼ିଏ କାଣ୍ଡ ଅଛି ତା ଭିତରେ ତ ବହୁତ କଥା ଅଛି। କିଷ୍କିନ୍ଧା କାଣ୍ଡ ସ୍ଥାନ ଅନୁସାରେ, ବାଲ୍ୟକାଣ୍ଡ ପ୍ରଭୁଙ୍କ ବାଳ ସମୟର କଥା, ଅଯୋଧ୍ୟା କାଣ୍ଡ ଅଯୋଧ୍ୟା ନଗରୀର କଥା, ଅରଣ୍ୟକାଣ୍ଡ ଜଙ୍ଗଲ ଭିତର କଥା। ଇଏ ଏମିତି ଗୋଟେ କଣ କଥା ନା ସୁନ୍ଦର କାହିଁ ଦେଖାଗଲା? କହିଲେ ସୁନ୍ଦରେ ସୁନ୍ଦର ରାମ, ସୁନ୍ଦରେ ସୁନ୍ଦରୀ ସୀତା, ସୁନ୍ଦରେ ସୁନ୍ଦର କପି, ସୁନ୍ଦରେ ସୁନ୍ଦର ଲଙ୍କା। ଲଙ୍କା ସୁନ୍ଦର, ଲଙ୍କା ବିଜୟ କରିବା ପରା। ଯଦି ସୁନ୍ଦର ନ ହବ ଆମେ ଯିବା? ଆକୁ ତୁଳସୀଦାସ ଲେଖିନାହାନ୍ତି, ଆକୁ ବାଲ୍ମୀକି ଲେଖିଛନ୍ତି, ବାଲ୍ମୀକି ରାମାୟଣ। ଲଙ୍କା ବି ସୁନ୍ଦର। ତାହେଲେ କାହିଁକି? ଆପଣ ଦେଖିବେ ସୁନ୍ଦରକାଣ୍ଡ କଥାବସ୍ତୁ ଭିତରେ, ପାରାୟଣ ଭିତରେ 8 ଥର ସୁନ୍ଦର ଶବ୍ଦ ବ୍ୟବହାର କରାଯାଇଛି। ତେଣୁ ହନୁମାନଜୀ ମହାରାଜଙ୍କର ଅଷ୍ଟ ସିଦ୍ଧି ନବନିଧିକେ ଦାତା ଅସବର ଦୀନ ଜାନକୀ 8 ଟାଇମ୍ସ। ତେଣୁକରି ଅଷ୍ଟ ସିଦ୍ଧି। ସୁନ୍ଦରକାଣ୍ଡ ପରେ ହନୁମାନଜୀ ଅଷ୍ଟ ସିଦ୍ଧି ପ୍ରାପ୍ତି। ଲଙ୍କାକୁ ଯାଇକିରି ଆସିବା ପରେ ଅସବର ଦୀନ ସେଇଠି ଦେଲେ କିଏ? ଜାନକୀ। ତ ତବ ଲାଗି ମଇ ପରଖେଉ ତୁମ ଭାଇ ସହି ଦୁଃଖ। ଲଙ୍କା ବିଜୟ କେମିତି ହବ? ଲଙ୍କା କଣ ଆମକୁ କଷ୍ଟ ଦଉଛି? କୋଉ ଲଙ୍କା? କାମ କ୍ରୋଧ ଲୋଭ ମୋହ ନରକ ନରକ କେ ପନ୍ଥ ସବୁ ପରିହରି ସବୁ ଭଜଇ ଭଜଇ ସଇ ସନ୍ତ। ଶ୍ରୀରାମ ଜୟ ରାମ। ତାହେଲେ ଆମକୁ ଦୁଃଖ ସହିବାକୁ ହେଲେ, ହନୁମାନଜୀ କହୁଛନ୍ତି ଲଙ୍କାକୁ ଯିବାକୁ ହେଲେ, ଲଙ୍କା ଜୟ କରିବାକୁ ହେଲେ ଆଗେ କ୍ରୋଧକୁ ଦମନ କରିବାକୁ ପଡ଼ିବ। କ୍ରୋଧ କେମିତି ଦମନ ହବ? ଦୁଃଖ କେମିତି ସହିବ? ଶାକାହାରୀ ହେବାକୁ ପଡ଼ିବ। ଯଦି ଶାକାହାରୀ ଆପଣ 7 ଦିନ ଯାକ ନହେଲେ ମଧ୍ୟ ଗୋଟିଏ ଦିନ ହେବେ ସପ୍ତାହରେ, ତା ହେଉଛି ରବିବାର। କାରଣ ହନୁମାନ ହେଉଛନ୍ତି ରଘୁନାଥ ରାମଙ୍କ ଭକ୍ତ, ରାମଙ୍କ ବାର ହେଉଛନ୍ତି ରବିବାର। ରବିବାର ସୂର୍ଯ୍ୟ ନାରାୟଣ ସକଳ ରାମ। ମାନେ।
କଣ କରିବେ ମୁଁ ଜାଣିନି, କିନ୍ତୁ ଯେହେତୁ ଲଙ୍କାକୁ ବିଜୟ କରିବା, ଲଙ୍କାକୁ ବିଜୟ କରିବା ମାନେ ଇଏ ସାତ ସବୁ ଡେଇଁକି ସେପଟକୁ ପଳେଇବା, ଡେଇଁକି ତ ଯାଇପାରିବାନି ଆମେ। ଆମେ ଯିବା କେମିତି? ଯୋ ଶତବାରେ ପାଠ କର କୋଇ। ଥରେ ଯଦି ଆପଣ ସତରେ ପାଠ କରିଦେଲେ, ତା ଅର୍ଥ ଆପଣ ଯାହା ପଢୁଛନ୍ତି ସତରେ କି ମିଛରେ ଆପଣ ନିଜେ ବିଚାର କରନ୍ତୁ। ଛୁଟଇ ବନ୍ଦୀ ମହାସୁଖ ହୋଇ। ସମସ୍ତେ ଯୋଇୟ ପଢ ହନୁମାନ ଚାଳିଶା, ହୋଇୟ ସିଦ୍ଧି ସାକ୍ଷୀ। ଗୌରୀଙ୍କର ଈଶ କିଏ? ଗୌରୀ ହେଲେ ପାର୍ବତୀ, ତାଙ୍କ ଈଶ କିଏ? ଶିବ। କହିଲେ ଯିଏ ହନୁମାନ ଚାଳିଶା ପଢିବ, ଫଳ ନ ପାଇବ, ସେଥିପାଇଁ ଦାୟୀ କିଏ? ଶିବ। ତୁଳସୀଦାସ ହନୁମାନ ଚାଳିଶାରେ ମଧ୍ୟ କଣ୍ଡିସନ ରଖିଲେ, କହିଲେ ମନ କ୍ରମ ବଚନ ଧ୍ୟାନ ଯୋ ଲାବେ। ସମସ୍ତେ ମନ କ୍ରମ ବଚନ ଧ୍ୟାନ ଯୋ ଲାବେ। ସୋଇ ଅମିତ ଜୀବନ ଫଳ ପାବେ। ସମସ୍ତେ ପାଇବେନି, କିଏ ପାଇବ? ଯିଏ ଚାରିଟା ଜିନିଷ ଦବ। ମନକୁ ଦବାକୁ ପଡିବ, କର୍ମକୁ ଦବାକୁ ପଡିବ, ବଚନକୁ ଦବାକୁ ପଡିବ, ଧ୍ୟାନକୁ ଦବାକୁ ପଡିବ। ମନକୁ ଯଦି ପୁଅକୁ ଦେଇ ହଉଛି, ମନକୁ ଯଦି ସ୍ତ୍ରୀକୁ ଦେଇ ହଉଛି, ମନକୁ ଯଦି ଟଙ୍କାକୁ ଦେଇ ହଉଛି, ମନକୁ ଯଦି ବ୍ୟବସାୟକୁ ଦେଇ ହଉଛି, ମନକୁ ରଘୁନାଥକୁ ଦେଇ ହବ ନା ଦେଇ ହବନି? ଦେଇ ହବ, କିନ୍ତୁ ଆମେ ଦଉଛନ୍ତି? ଲଙ୍କା ଯଦି ବିଜୟ କରିବା, ଯଦି ଲଙ୍କାଗଡ଼କୁ ଯିବା, ତାହେଲେ ଆଗେ ମନଟାକୁ ରଘୁନାଥଙ୍କୁ ଦେବାକୁ ପଡ଼ିବ। ଆନନ୍ଦ ଏକ ବାର ଆଗେ ମନ। ଏଇ ମନ ଯଦି ହୁଅଇ ପ୍ରସନ୍ନ, ଏ ମନ ଇଚ୍ଛା ମୋର। ଏଇ ମନ ଯଦି ହୁଅଇ ପ୍ରସନ୍ନ, ଏ ମନ ଇଚ୍ଛା ମୋର। ଏଇ ମନ ଯଦି ହୁଏ ଅପ୍ରସନ୍ନ, କରୁଥାଇ ନାରଖାର। ଏଇ ମନ ଯଦି ହୁଏ ଅପ୍ରସନ୍ନ, କରୁଥାଇ ନାରଖାର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
ନାଲକୋ।